ଯେଉଁମାନଙ୍କ ଛୁଆ ପିଲା ହେଇପାରୁନି, କନସିଭ୍ କରିବାରେ ଅସୁବିଧା ହେଉଛି, ତା ପାଇଁ ଏଇଟା ହେଉଛି one of the premium center ହେବ। ୱିଥ୍ ଅଦର ହେଉଛି ସେକ୍ସୁଆଲ୍ ଡିସଫଙ୍କସନ୍, ଫ୍ରିରେ ମେଡ଼ିସିନ ମଧ୍ୟ। ଯେଉଁମାନଙ୍କ ଯେଉଁ ରୋଗ ବାହାରିଲା, ସେଇ ହିସାବରେ ଯେଉଁ ଔଷଧ ଦରକାର, ସମସ୍ତ ଔଷଧ ଏଠି ମାଗଣାରେ ସମସ୍ତଙ୍କୁ ଦିଆଗଲା। ମୁଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ଗାଇନୋକୋଲୋଜିଷ୍ଟ, director, Doctor Shakti and Doctor Ipsita ସ୍କିନ୍ ଫର୍ଟିଲିଟି Institute. Show ଆମର ଯେଉଁ ପ୍ରଥମ ସେଣ୍ଟରଟା ଆମର ଯେଉଁଟା ହେଇଥିଲା, ସେଟା ହେଉଛି ବରଗଡ଼ରେ, ଯେଉଁଟା ଆମର IVF centre. ତା ସହିତ ଆମର କସ୍ମେଟିକ୍ ଗାଇନୋକୋଲୋଜି, ଲେଜର, ଏସ୍ଥେଟିକ୍ସ ଏବଂ ସ୍କିନ୍ର ସମସ୍ତ ଯେଉଁ ସୁବିଧା ଥାଇକି ଫାର୍ଷ୍ଟ ଟାଇମ୍ ଆମେ ବହୁତ ଜିନିଷ ଆମେ ଯେଉଁଟା ଷ୍ଟାର୍ଟ କରିଥିଲୁ ବରଗଡ଼ରେ। ଏବଂ ଏଇଟା ହେଉଛି ସମ୍ବଲପୁର ପାଇଁ ଗୋଟେ ବହୁତ ଖୁସିର କଥା, ଆମ ପାଇଁ ବି ଗୋଟେ ଗର୍ବର ବିଷୟ ଯେ ସମ୍ବଲପୁରରେ ଆମର ଯେଉଁ ବ୍ରାଞ୍ଚଟା ଆଜି ଉଦ୍ଘାଟନ ହେଉଛି। ତ ଏଇଟା ହେଉଛି ଆମର ଡକ୍ଟର ଶକ୍ତି ଆଣ୍ଡ ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍, ସମ୍ବଲପୁର ବ୍ରାଞ୍ଚ। ତ ଏଇଠି ଆପଣଙ୍କର ଫାର୍ଷ୍ଟ ଟାଇମ୍ କ'ଣ କ'ଣ ଜିନିଷ ମାନେ ଆମର ଏଇଠି ସମ୍ବଲପୁର ତଥା ନିୟର ବାଇ ଯେତେ ସବୁ ଲୋକ ଅଛନ୍ତି, ଆମର ଓଡ଼ିଶାବାସୀଙ୍କ ପାଇଁ କ'ଣ କ'ଣ ସେଇଟା ଆଭେଲେବୁଲ୍ ହେଇପାରିବ, ମୁଁ ସେଇଟା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମ ଜିନିଷ ହେଲା ଆଡ଼ଭାନ୍ସ ଫର୍ଟିଲିଟି କେୟାର, ଯେଉଁଟା ଆପଣ ଯେଉଁମାନଙ୍କ ଛୁଆ ପିଲା ହେଇପାରୁନି, କନସିଭ୍ କରିବାରେ ଅସୁବିଧା ହେଉଛି, ତା ପାଇଁ ଏଇଟା ହେଉଛି one of the premium center ହେବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କସ୍ମେଟିକ୍ ଗାଇନୋକୋଲୋଜି, ମାନେ ଯେଉଁମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଆମ sexual relation related, sexual dysfunction ଯେଉଁ କୁହାଯାଏ, ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କ ଯେଉଁ ପ୍ରୋବ୍ଲେମ୍ ରହୁଛି, ତାର ଚିକିତ୍ସା କରାହେବ। ଯେଉଁ ମା ମାନେ ବାରମ୍ବାର ଇନଫେକ୍ସନ୍ ହେଉଛି, ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ, ତା ପାଇଁ ଚିକିତ୍ସା କରାହେବ। ତା ସହିତ ବଡ଼ ଜିନିଷ ଗୋଟେ ହେଉଛି, ଆପଣ ସମସ୍ତଙ୍କୁ ଫାର୍ଷ୍ଟ ଟାଇମ୍ ଏଠି ଗୋଟେ ରିଜେନେରେଟିଭ୍ ଥେରାପି ଆମର କୁହାଯାଏ। ରିଜେନେରେଟିଭ୍ ଥେରାପି ମାନେ ଆପଣ ଯେଉଁଠୁ ବୟସ ବଢ଼ିଲା ପରେ ଏଗ୍ ଖରାପ ହେଇଯାଉଛି, ଶୁକ୍ରାଣୁ ଖରାପ ହେଇଯାଉଛି, ଯେଉଁ ଯେଉଁ ଚେଞ୍ଜେସ୍ ହେଉଛି ବଡ଼ିରୁ, ତାକୁ କେମିତି ରିଷ୍ଟୋର କରିପାରିବା, ସ୍କିନ୍ରେ ଯେଉଁ ଚେଞ୍ଜେସ୍ ହେଉଛି, ତାକୁ ହେଉଛି ଆମେ ରିଜେନେରେଟିଭ୍ ମେଡ଼ିସିନ୍ ବୋଲି କୁହାଯାଏ। ତା ପାଇଁ ସେଇଟା ଗୋଟେ ପ୍ରଥମ ଥର ପାଇଁ ହେବ। ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ଜୋଜୋମ୍ ଥେରାପି ବୋଲି କୁହାଯାଏ। Exosome therapy I think first time in ଆମର, not in Odisha, ଆମର ସମଗ୍ର ପୂର୍ବ ଭାରତରେ ପ୍ରଥମ ପାଇଁ ଏକ୍ଜୋଜୋମ୍ ଥେରାପି ସେଇଟା ଆମର କରାଯାଉଛି। ଏଣ୍ଡୋମେଟ୍ରିଆଲ ଆବ୍ଲେସନ୍, ଆମ ଯେଉଁ ଏଡିନୋମାୟୋସିସ୍ ବୋଲି ଗୋଟେ ରୋଗ ଅଛି, ଯେଉଁଥିରେ ଆପଣ ବହୁତ ଜଣଙ୍କ ଛୁଆ ପିଲା ହେବାରେ କଷ୍ଟ ହୁଏ, ସେମାନେ ଆପଣ ଛୁଆ ପିଲା ହେଇପାରୁନି, ତା ସହିତ ମା ମାନେ ବହୁତ କଷ୍ଟ ପାଉଛନ୍ତି, ତାକୁ ବି ସଲ୍ୟୁସନ୍ କରିବା ପାଇଁ ସବୁ ସୁବିଧା ହେବ। ତ ଏଠି ହେଉଛି ଆମର ଛୁଆ ପିଲା ନ ହେବା ପାଇଁ ଯାହା ଯାହା ପ୍ରୋବ୍ଲେମ୍ ହେଉଛି, ତାର ତ ଚିକିତ୍ସା କରାଯିବ, ଏଲଙ୍ଗ ୱିଥ୍ ଅଦର ହେଉଛି ସେକ୍ସୁଆଲ୍ ଡିସଫଙ୍କସନ୍। ତ ତା ସହିତ ମ୍ୟାଡ଼ାମଙ୍କର ଯେଉଁ ଡକ୍ଟର ଇପ୍ସିତା ଦେବତା ମ୍ୟାଡ଼ାମ, ସେ ଆମର ଡୋମେନ୍ ଗୋଟେ ହେଉଛି ଆମର ସ୍କିନ୍ ଆଣ୍ଡ କସ୍ମେଟିକ୍, ତା ସହିତ ଏସ୍ଥେଟିକ୍ ମେଡ଼ିସିନର ତାର ସମସ୍ତ ମଧ୍ୟ ଚିକିତ୍ସା କରାଯିବ। ଆଉ ସେଇଟା ଇନାଗୁରେସନ୍ ସହିତ ଏଥିରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟା ଏଭ୍ରିଥିଙ୍ଗ କଲା ସହିତ ଆମେ ଏଇଟା ଗୋଟେ ମୁଭମେଣ୍ଟ ହିସାବରେ ନେବା ପାଇଁ ଚାହିଁଛୁ, କାହିଁକିନା ଆପଣ ଚିକିତ୍ସା ସହିତ ଆୱାରନେସ୍ଟା ବହୁତ ଅଧିକ ଆବଶ୍ୟକ, ଯେଉଁଠି ଲୋକେ ସଚେତନ ହେବେ। ଆମେ ଆଜି କ୍ୟାନ୍ସରର ଆମେ ସଚେତନତା ସମସ୍ତଙ୍କୁ କଲୁ। କ୍ୟାନ୍ସର ଯେଉଁ ଭ୍ୟାକ୍ସିନ୍ ଅଛି, ବହୁତ ଜଣ ଜାଣିନାହାନ୍ତି ଯେ ଗୋଟେ କ୍ୟାନ୍ସର ଟୀକା ଅଛି ବୋଲି, ତାର ଆମେ ସବୁ ସମସ୍ତଙ୍କୁ ସଚେତନ କଲୁ। ଆଉ ଆଜି ସକାଳୁ ଆମେ ବହୁତ ଜଣ ପେସେଣ୍ଟ ଆସିକି ଆମର ଫ୍ରି କନସଲଟେସନ୍, ମାନେ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଥିଲା, ତା ସହ ଆୱାରନେସ୍ କ୍ୟାମ୍ପ ହେଇଥିଲା। ସମସ୍ତଙ୍କ ମାଗଣାରେ ଚିକିତ୍ସା କରାଗଲା, ମାଗଣାରେ ସମସ୍ତଙ୍କର ଫ୍ରିରେ ଟେଷ୍ଟ ମାନେ ସବୁ ଇନଭେଷ୍ଟିଗେସନ୍ କରାହେଲା। ତା ସହିତ ସମସ୍ତଙ୍କ ଫ୍ରିରେ ମେଡ଼ିସିନ ମଧ୍ୟ, ଯେଉଁମାନଙ୍କ ଯେଉଁ ରୋଗ ବାହାରିଲା, ସେଇ ହିସାବରେ ଯେଉଁ ଔଷଧ ଦରକାର, ସମସ୍ତ ଔଷଧ ଏଠି ମାଗଣାରେ ସମସ୍ତଙ୍କୁ ଦିଆଗଲା। ଆଉ ତାଠୁ ବଡ଼ ଜିନିଷ ହେଉଛି, ଆମେ ଯାହା ବି ଲର୍ନ କରୁଛୁ, ସମସ୍ତ ଡକ୍ଟର ଯେମିତି ଆମେ ଯେଉଁ ମେଡ଼ିକାଲ ସାଇନ୍ସରେ ଯାହା ଇନୋଭେସନ୍ ହେଉଛି, ନୂଆ ନୂଆ ଜିନିଷ ବାହାରୁଛି, ସମସ୍ତେ ଜାଣିବା କଥା, ଯାହାଦ୍ୱାରା କି ଫାଇନାଲି ଯେଉଁ ପେସେଣ୍ଟ ମାନେ ବେନିଫିଟେଡ଼ ହେବେ ନୂଆ ନୂଆ ଆଡ଼ଭାନ୍ସ ଟ୍ରିଟମେଣ୍ଟ ହେଲେ। ତ ସେଥିପାଇଁ ଆଜି ସନ୍ଧ୍ୟାରେ ଗୋଟେ CME ଆଉ ୱାର୍କସପ୍ ରଖାଯାଇଛି। ସେଥିରେ ମୋର୍ ଦେନ୍ 100 ଡକ୍ଟର, 100ରୁ ଅଧିକା doctor different part of Odisha ସମସ୍ତେ ଆସୁଛନ୍ତି। ସେମାନେ ଆସି ଯୋଗଦାନ କରିବେ। ଏଥିରେ ଯେଉଁ ରିଜେନେରେଟିଭ୍ ମେଡ଼ିସିନ, ଇନଫର୍ଟିଲିଟି ଏବଂ ତା ସହିତ ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ତା ସହିତ ସମସ୍ତଙ୍କୁ ଆମେ କରିବୁ। ଏବଂ ଗୋଟେ ଖୁସିର କଥା, ଏ ଯେଉଁ ଅନୁଷ୍ଠାନକୁ ଆପଣ ସମସ୍ତେ ଜାଣିଛନ୍ତି, ପ୍ରଫେସର ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡ଼ାମ୍, ସେ ଏହାକୁ ଉଦ୍ଘାଟନ କରିବେ ଆଉ ତାଙ୍କର ଆଶୀର୍ବାଦରୁ ଏଇଟା ଆମର ଆରମ୍ଭ ହେବ। ଏବଂ ମୁଁ ଆପଣ ସମସ୍ତଙ୍କୁ ସଚେତନତା ପାଇଁ ଜଣାଇବାକୁ ଚାହୁଁଛି, ଏଇଟା ଫାର୍ଷ୍ଟ ଟାଇମ୍ ସମ୍ବଲପୁରରେ ବହୁତ ନୂଆ ଜିନିଷ ମାନେ ହେବ। ଆମେ ଗର୍ବିତ ଯେ ଆମେ ଏଇ ଜାଗାରେ ସେଇଟା ସମସ୍ତଙ୍କୁ ଆମେ ସର୍ଭିସ୍ ଦେଇପାରିବୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।